ରାଜ୍ୟରୁ ଆଜି 2239 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 9 ମୁଣ୍ଡ ନେଇଛି ମହାମାରୀ। ସେପଟେ ସଂକ୍ରମଣ ରୋକିବାକୁ ଗଞ୍ଜାମରେ ସାର୍ବଜନୀନ ଗଣେଶ ପୂଜା ବନ୍ଦ। କରୋନା କଟକଣା ଭଳି ମହାମାରୀକୁ ମୂଳପୋଛ ପାଇଁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ଜିଲ୍ଲାପାଳ। ସେପଟେ ଆଜି ଗଞ୍ଜାମରୁ ନୂଆ 246 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି।
ଗଞ୍ଜାମ ଜିଲ୍ଲାରେ ତଳମୁହାଁ କରୋନା ଗ୍ରାଫ। ମୃତ୍ୟୁ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଗଞ୍ଜାମ ଜିଲ୍ଲାରେ ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ପାଳନ ହୋଇପାରିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କେବଳ ଘରେ ହିଁ ରହି ପୂଜା କରିପାରିବେ। ଜିଲ୍ଲାବାସୀଙ୍କ ସହଯୋଗ ସହ ପ୍ରଶାସନର ନିଷ୍ପତ୍ତି ପାଇଁ ନ୍ୟୁଜ୍ 7 ମାଧ୍ୟମରେ ଅପିଲ କରିଛନ୍ତି ଜିଲ୍ଲାପାଳ। ଦୋକାନୀମାନଙ୍କୁ ପଞ୍ଚସୂତ୍ରୀ ନିୟମ ପାଳନ କରିବାକୁ ପୁଣି ଥରେ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ଏବେ ବି ଆମକୁ ସଚେତନ ରହିବାକୁ ପଡ଼ିବ। ତ ଏ ସିଚୁଏସନକୁ ସାମ୍ନା ରଖିକେ ଆମେ ନିଷ୍ପତ୍ତି ନେଇଛୁ କି ଏ ବର୍ଷ ଚଳିତ ବର୍ଷ ଗଣେଶ ପୂଜା ଆମେ କରିବୁ ନାହିଁ। जो ବି ଅଛି ନିଜ ନିଜ ଘରେ ଆମର जो ରେଗୁଲାର ଆମ ଯେମିତି ପୂଜା କରୁଛେ ସେମିତି। ପବ୍ଲିକ ପ୍ଲେସ୍ରେ କିଛି ପୂଜା ହେବ ନାହିଁ। और ପବ୍ଲିକ ପ୍ଲେସ୍ରେ ତାକୁ ନେଇକି କିଛି ଦୋକାନ ମାନେ ବି ତାଙ୍କ ନିଜ ଦୋକାନ ବି ରଖନ୍ତୁ ନାହିଁ କି ଯେହେତୁ ଗହଳି ହେବ, ଆମକୁ ଯେମିତି ବି ହଉ ଗହଳିକୁ ଆଭଏଡ଼ କରିବାକୁ ପଡ଼ିବ।
କଲେକ୍ଟର ସାର୍ ଯେଉଁ ଆଜି ବାର୍ତ୍ତା ଦେଇଛନ୍ତି ଗଣେଶ ପୂଜା ପାଳନ ନ କରିକିରି ଘରେ ରହିବା ପାଇଁ, ଏ ତ ପୁରା ସ୍ୱାଗତଯୋଗ୍ୟ କଥା। କାହିଁକିନା ଆମେ ତ ବଞ୍ଚିଥିଲେ, ଏବେ ତ କରୋନାରେ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି, ବହୁତ କିଛି ଲୋକ ମରିଲେଣି ବି। ଆଉ ଆମେ ବଞ୍ଚିଥିଲେ ତ ଏମିତି ପରମ୍ପରା ଅନୁଯାୟୀ ସବୁ ବର୍ଷ ଗଣେଶ ପୂଜା ଆସିବ। କିନ୍ତୁ ଏଇଥର ସବୁ ଲୋକମାନଙ୍କୁ ସଚେତନ କରିଛନ୍ତି ଯେ ଗଣେଶ ପୂଜା ପାଳନ ନ କରି ସମସ୍ତେ ଘରେ ରହିବା ପାଇଁ।
ଗଞ୍ଜାମ ଜିଲ୍ଲାରେ ଆଜି 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 15,256 ଜଣ ଆକ୍ରାନ୍ତ ହୋଇଥିବା ବେଳେ 158 ଜଣଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟରୁ ଜଣାପଡ଼ିଛି। ଜିଲ୍ଲାରେ ସୁସ୍ଥ ହାର ପାଖାପାଖି 84% ରହିଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଆଉ ଏକ ପଦକ୍ଷେପ ଗ୍ରହଣ କରିଛି। ଗୃହ ସଙ୍ଗରୋଧରେ ରହୁଥିବା କରୋନା ରୋଗୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଟ୍ର ବ୍ୟବସ୍ଥା କରାଯାଇଛି। ଔଷଧ, ସାନିଟାଇଜର, ମାସ୍କ, ଔଷଧ ସମ୍ବନ୍ଧୀୟ ବୁକଲେଟ୍ ପ୍ରଭୃତି କିଟ୍ରେ ପ୍ରଦାନ କରାଯାଉଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ପେସେଣ୍ଟ ମାନଙ୍କୁ କିଟ୍ ଦିଆଯାଉଛି ବର୍ତ୍ତମାନ, ଗୋଟେ ବ୍ୟାଗ୍, ତା ଭିତରେ ଦୁଇଟା ମାସ୍କ, ସାନିଟାଇଜର, ଦେନ୍ ଗୋଟେ ବହି, କରୋନାକୁ ଡୁଜ୍ और ଡୋଣ୍ଟକୁ ନେଇକି ଗୋଟେ ବୁକଲେଟ୍ ତା ଭିତରେ ଅଛି। ତା ଭିତରେ ଫିଜିକାଲ ଏକ୍ସରସାଇଜ ଉପରେ ବି ଇନଫର୍ମେସନ ଅଛି और ୟା ସହିତ ମେଡିସିନ ଅଛି, ଅତ୍ୟାବଶ୍ୟକ ମେଡିସିନ, ଭିଟାମିନ୍ ସି, ପ୍ୟାରାସିଟାମଲ और ଅନ୍ୟାନ୍ୟ ମେଡିସିନ ତା ଭିତରେ ଦିଆଯାଉଛି।
ଗୋଟିଏ ପଟେ କଟକଣା, ଅନ୍ୟପଟେ ସୁବ୍ୟବସ୍ଥିତ ପଦକ୍ଷେପ। ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ଶୀଘ୍ର କରୋନା ମୁକ୍ତ ହୋଇପାରିବ ବୋଲି ଆଶା କରାଯାଉଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।